ଆପଣଙ୍କର ଏଇ ଶ୍ରୀଗୁଣ୍ଡିଚା ଯାତ୍ରା, ଏ ଦଶାବତାର ଯାତ୍ରା ଏବଂ ଏ ଦଶାବତାର ଯାତ୍ରା ଏଇଥିପାଇଁ ତ ଆପଣ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ନା ପ୍ରଭୁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଏଇ ଯେଉଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଜି ସମାହାର, ଆପଣଙ୍କ ଭକ୍ତମାନଙ୍କ ଗହଣରେ ମାଡ଼ି ଚାଲିଛନ୍ତି। ଆଗେ ଆଗେ ବଡ଼ ଭାଇ ପ୍ରାୟ ପହଞ୍ଚିଗଲାଣି ଗୁଣ୍ଡିଚା ମନ୍ଦିର ପାଖାପାଖି, ଜନ୍ମବେଦୀରେ ପାଖାପାଖି ହେଇଗଲାଣି। ଆମେ ଦେଖୁଥିଲେ ନୃତ୍ୟରତା ଥିଲେ, ନୃତ୍ୟ କରୁଥିଲେ ଭକ୍ତମାନେ, ସାଧୁମାନେ, ସନ୍ଥମାନେ, ମା ମାନେ ନା ସମସ୍ତେ ଆଜି ଏକୀଭୂତ ହେଇଯାଇଛନ୍ତି। ଶ୍ରୀମଦ ଭାଗବତରେ ବ୍ୟାସଦେବ କ'ଣ କହିଲେ? କହିଲେ ନାଚ, କେମିତି ନାଚ ନା ବିଲଜ୍ଜ ଉଦ୍ଗାୟଞ୍ଚିତ ନୃତ୍ୟନ୍ତି ଚ, କହିଲେ ଲଜ୍ଜାହୀନ ଭାବରେ ନୃତ୍ୟ କର। ମା ଭଗବାନ ସେଇ କଥା କହିଲେ। କ'ଣ କହିଲେ ନା ମୋତେ ପ୍ରାପ୍ତ କରିବାକୁ ହେଲେ କ'ଣ ହେବ ନା ଯାହାର ଚିତ୍ତ ଗଦଗଦ ହେଇଯାଏ, ବାକ୍ ଗଦଗଦା ଦ୍ରବ ସେ ଯସ୍ୟ ଚିତ୍ତମ୍। ଆଉ କ'ଣ କହନ୍ତି? ନୁଦନ୍ତ ଅଭୀକ୍ଷଣ ସହ ହସତି କ୍ୱଚିତ୍ତ। ଭଗବାନ ଆପଣଙ୍କର କଥାକୁ ଲୀଳାକୁ ଶ୍ରବଣ କରି ଆପଣଙ୍କ ମୁଖାରବିନ୍ଦକୁ ଦର୍ଶନ କରି ବଳଭଦ୍ର ଗୋସ୍ୱାମୀ ଦର୍ଶନ ଦେଉଛନ୍ତି। ରଥାରୂଢ଼େ, ରଥରେ ଆରୂଢ଼ ହେଇଛନ୍ତି। ଆହା କି ସୁନ୍ଦର କମନୀୟ କାନ୍ତ ବେଶ ହେଇଛନ୍ତି। ପରିଚର୍ଯ୍ୟାର ସ୍ୱରୂପ ଦ୍ୱାପର ଯୁଗରେ ସତେ ଯେମିତି ଗୋପୀ ଗୋପାଙ୍ଗନ ମାନେ ସଜେଇ ଦିଅନ୍ତି। କେମିତି ବରହା ପୀଡ଼ଂ ନଟବର ବପୁଃ କର୍ଣ୍ଣୟୋ କନ୍ନିକାରଂ, ସେଇ ନ୍ୟାୟରେ ହେ ବଳଭଦ୍ର, ହେ ବଳରାମ, ହେ ବଡ଼ ଭାଇ, ହେ ବଡ଼ ଠାକୁରେ, ହେ ବଡ଼ ବାଡ଼ର ସାମନ୍ତ, ଆପଣଙ୍କୁ ଆଜି ସେଇ ଗୋପୀ ଗୋପାଙ୍ଗମାନଙ୍କ ଭଳି ସଜେଇ ଦେଇଛନ୍ତି ଦଇତାମାନେ, ସେବକମାନେ। ଆହା ନୃତ୍ୟରତା କୀର୍ତ୍ତନ ମାଧ୍ୟମରେ ନୃତ୍ୟ କରୁଛନ୍ତି। କେମିତି ନା ବିଲଜ୍ୟ ଉଦ୍ଗାୟନ୍ତି ନୃତ୍ୟନ୍ତି ଚ ମଦ ଭକ୍ତାଂ ଜାତି ଭୁବନଂ ପୁନାତି। ଆପଣ କହିଛନ୍ତି ନା ଶ୍ରୀମଦ ଭାଗବତରେ ବ୍ୟାସଦେବ ନିର୍ଣ୍ଣୟ ନେଇଛନ୍ତି ନା ଯିଏ ଲଜ୍ଜାହୀନ ଭାବରେ ନୃତ୍ୟ କରେ ଏବଂ ବେଳେବେଳେ ଭଗବାନଙ୍କୁ ଦେଖି ତାଙ୍କର ଲୀଳା ଶ୍ରବଣ କରି, ଲୀଳା ଗାନ କରି, ସନ୍ଦର୍ଶନ କରି, ନୃତ୍ୟ କରି, ଭଜନ କରି ଆଖିରୁ ଧାର ଧାର ଲୁହ ଗଡ଼େଇ ଦିଏ, ବେଳେବେଳେ ଆନନ୍ଦରେ ବିଭୋର ହେଇ ହସି ଉଠେ। ଆଉ ଆପଣ ସେୟା ନା, ଆପଣ ନାରୀ ଆଉ ପୁରୁଷର ତଫାତ ଦେଖନ୍ତି ନାହିଁ। ସମସ୍ତେ ବି କୀର୍ତ୍ତନତା ଦେଖୁଥିଲେ, ମା ମାନେ କୀର୍ତ୍ତନ କରୁଛନ୍ତି। କାଁ ସେଇ କଥା ରାମଚରିତ ମାନସ ନ୍ୟାୟ ଦିଆଯାଇଛି। ରାମଚରିତ ମାନସରେ ସେଇ ନ୍ୟାୟକୁ ଦର୍ଶନ ଦେଇଛନ୍ତି କିଏ ନା ଗୋସ୍ୱାମୀ ତୁଳସୀ। କ'ଣ କହିଲେ? କହିଲେ ନାରୀ ବା ନପୁଂସକ ପୁରୁଷ କଇ ଜୀବ ସଚରାଚର କଇ ସର୍ବଭାବ ତଜି ମୋହି ଭଜେ ମୋହି ପରମ ପ୍ରିୟ ସୋଇ। କହିଲେ ସେ ନାରୀ ହଉ, ସେ ନପୁଂସକ ହଉ, ସେ ପୁରୁଷ ହଉ, ଇଏ ଜାତି ମୋ ପାଖରେ ଜାତି ନାହିଁ, ମୋ ପାଖରେ ବର୍ଣ୍ଣ ନାହିଁ, ମୋ ପାଖରେ ବିଦ୍ୟା ନାହିଁ। କିଏ ମୂର୍ଖ ମୁଁ ବିଚାର କରେନି। ଆରେ ବିଦ୍ୟା ଗଜେନ୍ଦ୍ର ସଖା ଥିଲା କି? ଗଜର କି ବିଦ୍ୟା ଥିଲା? ଭଗବାନଙ୍କୁ ପାଇଲା। ତେଣୁ ମୁଁ ନାରୀ ଦେଖେ ନାହିଁ, ମୁଁ ଇଏ କିନ୍ନର ଦେଖେ ନାହିଁ, ନପୁଂସକ ଦେଖେ ନାହିଁ, ମୁଁ ପୁରୁଷ ତୁଳନା କରେ ନାହିଁ। ଯିଏ ଭକ୍ତି ଭାବରେ ମୋତେ ଭଜନ କଲା, ଯିଏ ଭକ୍ତିର ସହିତ ହୃଦୟ ଭରା ଭକ୍ତିରେ ମୋତେ କୀର୍ତ୍ତନ କଲା, ମୁଁ ତାର ହେଇଯାଏ, ମୁଁ ତାର ହେଇଯାଏ, ମୁଁ ସର୍ବସ୍ୱ ହେଇଯାଏ, ମୁଁ ସମସ୍ତଙ୍କର ହେଇଯାଏ। ଯଦି ସମସ୍ତେ ମୋତେ ମଦଗତ ପ୍ରାଣ ମୋତେ ପାଇବା ପାଇଁ ଉଲ୍ଲସିତ, ମୋତେ ପାଇବା ପାଇଁ ଯିଏ ତତ୍ପର ହେଇ ଉଠନ୍ତି, ମୋତେ ପାଇବା ପାଇଁ ଯିଏ ତଲ୍ଲୀନ ହେଇଯାଆନ୍ତି, ମୋର କୀର୍ତ୍ତନ ମାଧ୍ୟମରେ, ମୋର ଭଜନ ମାଧ୍ୟମରେ ମୋତେ ଦର୍ଶନ କରି କରି ଯିଏ ଭାବ ବିହ୍ୱଳିତ ହେଇଯାଆନ୍ତି, ସେ ତ ମୋର ଭକ୍ତ। ସେ କେମିତିଆ ଭକ୍ତ ନା ସେ ସେଇଭଳି ଭକ୍ତ ଯିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନକୁ ଯିଏ ପ୍ଲାବନ କରେ, ପବିତ୍ର କରେ, ଏ ତିନି ଭୁବନକୁ ଯିଏ ପବିତ୍ର କରିପାରେ ଯେଉଁ ଭକ୍ତ, ସିଏ ଭକ୍ତ ହେଉଛନ୍ତି ଯିଏ ବିଲଜ୍ୟ ଗାୟନ୍ତି ନୃତ୍ୟନ୍ତି ଚ ମତ ଭକ୍ତାମ ଜାତି ଭୁବନଂ ପୁନାତି। ଏବଂ ବଳ ଠାକୁରଙ୍କର ରଥ ଆଗେ ଆଗେ ଚାଲିଛନ୍ତି, ମଝିରେ ସୁଭଦ୍ରା ଭଉଣୀ ମା ଆସୁଛନ୍ତି ପଦ୍ମଧ୍ୱଜ ରଥରେ ଏବଂ ପଛେ ପଛେ ନନ୍ଦୀ ଘୋଷରେ ଭଗବାନ ଜଗନ୍ନାଥ। ଭାଇ ଚାଲ ଯିବା ତ, 2 ଦିନ ପ୍ରାୟ ଏ ବର୍ଷ ଅବସର ମିଳିଛି, ଏତେ ତରତର କାହିଁକି? ବଡ଼ ଭାଇ କି କହୁଛନ୍ତି, ଭାଇ ଯିବା ଦେ, ଏତେ ତରତର କାହିଁକି? ଏ ବର୍ଷ ପରା ଆମକୁ ଭକ୍ତମାନେ ସୌଭାଗ୍ୟ ପ୍ରଦାନ କରିଛନ୍ତି, ଏ ବର୍ଷ ପରା ଆମକୁ ବିଧି ପ୍ରଦାନ କରିଛି, 2 ଦିନ ଆମେ ଯାତ୍ରା ରଥରେ ବସି ଯାତ୍ରା କରୁଥିବା, ଏତେ ବିଳମ୍ବ, ମୋର ବିଳମ୍ବ ଟିକେ ହେବ, ଟିକେ ଭକ୍ତମାନଙ୍କୁ ଆଉ ଥରେ ମନ ପୁରେଇ ଦେଖିବି, ମନ ଲାଖି ଦେଖିବି, ସେ ମୋତେ ଦେଖିବେ, ଏଇ ତ ଇଚ୍ଛା ମୋର। ଭାଇ ଚାଲ, ତୁମେ ଆଗେ ଆଗେ ପହଞ୍ଚ, ଭଉଣୀ ଚାଲୁ, ମୁଁ ଯାଉଛି ତ ପଛରେ। ତେଣୁ ଧୀରେ ଧୀରେ ମୋ ପ୍ରଭୁ କାଳିଆ ସାଆନ୍ତ ନନ୍ଦୀ ଘୋଷରେ ଦଣ୍ଡାୟମାନ ହେଇ ଧୀରେ ଧୀରେ ପଦ ଆଜି ରଥରେ ରଥାରୂଢ଼ ହେଇ ଚାଲୁଛନ୍ତି। ଆଗେ ଆଗେ ବଡ଼ ଭାଇ ଚାଲିଛନ୍ତି। ଆମେ ବର୍ତ୍ତମାନ ଦର୍ଶନ କରୁଛେ, କ'ଣ ଦର୍ଶନ କରୁଛେ ନା ବଳଭଦ୍ରଙ୍କ ରଥରେ ଆଜି ଭଗବାନ ହଳାୟୁଧ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରି ନା ଚାଲୁଛନ୍ତି ଆଗେ ଆଗେ। ପ୍ରାୟତଃ ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ। କେତେ ଦୂର ନା ଆଉ ଅଳ୍ପ ବାଟ। ଯିବି ତ, ଆଉ ପଛରେ ତ ଆସୁଛନ୍ତି, ମୁଁ ଆଗ ପହଞ୍ଚିଯିବି, ଦେଖିବି ଠିକ୍ ସବୁ ଅଛି ତ, ଗୁଣ୍ଡିଚା ଦ୍ୱାର, ଗୁଣ୍ଡିଚାର ପ୍ରାଙ୍ଗଣ ସବୁ ଠିକ୍ ଅଛି। ଆଉ ମୋ ଭକ୍ତ ଚୈତନ୍ୟ ଯିଏ ପ୍ରତିବର୍ଷ ଯେଉଁ ଭକ୍ତମାନେ ଚୈତନ୍ୟ ଭଗବାନଙ୍କର ଅନୁସରଣ କରି ମାଗିଥିଲେ, ସେଦିନ ଭଗବାନଙ୍କୁ ବ୍ରହ୍ମାଙ୍କୁ କହିଲେ, ମୁଁ ଜଗନ୍ନାଥଙ୍କୁ ମାଗିଥିଲେ ଚୈତନ୍ୟ ମହାପ୍ରଭୁ, ପୁରୁଷୋତ୍ତମ ରାଜାଙ୍କଠାରୁ ନିର୍ଦ୍ଦେଶ ନେଇଥିଲେ ଚୈତନ୍ୟ ମହାପ୍ରଭୁ ଯେ ମୁଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ମୋତେ ନିଯୁକ୍ତ ହେବି, ଏ ରଥଯାତ୍ରାରେ ବଡ଼ ଦାଣ୍ଡକୁ ମୁଁ ପରିଷ୍କାର କରିବି, ଏ ରଥଯାତ୍ରାରେ ଗୁଣ୍ଡିଚା ପ୍ରାଙ୍ଗଣକୁ ମୁଁ ପରିଷ୍କାର କରିବି, ଏ ରଥଯାତ୍ରାରେ ମୁଁ ଗୁଣ୍ଡିଚା ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରିବି, ଯେମିତି ଗଜପତି ମହାରାଜ ରଥକୁ ପରିଷ୍କାର କରୁଛନ୍ତି ଏବଂ ମୁଁ ମଧ୍ୟ ସେଇଭଳି ଭାବରେ ଏ ଦାୟିତ୍ୱ ନେବି। ଏଇ ନ୍ୟାୟରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ଏ ତାଙ୍କର ଭକ୍ତଗଣମାନେ ଏସବୁ କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିଛନ୍ତି। ଭାଇ, ତମେ ଯାଅ। କାଳିଆ ସାଆନ୍ତ କହୁଛି, ହେ ଭାଇ, ତମେ ଆଗରେ ଦେଖ ଏସବୁ ଠିକ୍ ହେଇଛି ତ, ଆଜି ଆମର ଆଡ଼ପ ମଣ୍ଡପ ଆମେ ବିଜେ କରିବା, ଆଉ ଆଜି ଯିବା ଦେଖିବା, ଆଜି ବେଳ ହେଲା ତ ଯିବା, ନହେଲେ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ଆଉ ହୁଏତ ବିଜେ କରିବା। ତେଣୁ ସେ ପ୍ରଭୁଙ୍କ ତମର ଇଚ୍ଛା, ତୁମେ ଟିକେ ଆଗେ ଆଗେ ଯାଅ ପ୍ରଭୁ। ତେଣୁ ବଳଭଦ୍ର ଗୋସ୍ୱାମୀ ଆଗେ ଆଗେ ଚାଲିଛନ୍ତି। ଆମେ ବର୍ତ୍ତମାନ ଦର୍ଶନ କରୁଛେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ରଥାରୂଢ଼ ହେଇ ପ୍ରଭୁ କ'ଣ କରୁଛନ୍ତି ନା ତାଳଧ୍ୱଜ ରଥରେ ଗମନ କରୁଛନ୍ତି। ଦୃଶ୍ୟମାନ ହେଉଛି ଆମ୍ଭମାନଙ୍କୁ ଏ ଜନସମୁଦ୍ର, ଭକ୍ତମାନଙ୍କର ସମୁଦ୍ର, ଦର୍ପ ଦଳନ ଦେବ ଦଳନ ରଥ ଏବଂ ଯାହାକୁ ପଦ୍ମଧ୍ୱଜ ରଥ ବୋଲି କୁହାଯାଏ, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କ ରଥ ଆମର ଦୃଶ୍ୟମାନ ହେଉଛି। ପଛେ ପଛେ ସିଏ ମଧ୍ୟ ଚାଲିଛନ୍ତି। କାଁ ଶରଧାବାଲି ଅଭିମୁଖେ। ଏ ମହାପ୍ରଭୁ, ତୁମେ ଆସ। ଏବଂ ସାନ ଭାଇକୁ କହୁଛନ୍ତି, ଭାଇ, ତୁମେ ଆଉ ବିଳମ୍ବ କରନି, ବଡ଼ ଭାଇ ପରା ଆଗରେ ଗଲେଣି, ଆମେ ପରା ଯିବା। ତେଣୁ ପଛେ ପଛେ ମହାପ୍ରଭୁ ଜଗନ୍ନାଥ ନନ୍ଦୀଘୋଷରେ ଆସୁଛନ୍ତି ଏବଂ ଆମେ ଦର୍ଶନ କରୁଛେ ବଳଭଦ୍ର ହଳାୟୁଧଙ୍କୁ। ମୋର ପରବର୍ତ୍ତୀ ବକ୍ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ସବିଶେଷ ବିବରଣୀ ପ୍ରଦାନ କରିବେ। ଜୟଜଗନ୍ନାଥ, ଜୟଜଗନ୍ନାଥ।